ଏଇ କଥା ଯେଉଁ ପଚାରିଲେ, ଏଇଟା ପାଣ୍ଡିଆନ ସାର୍କୁ ପଚାରିଲେ ମାନେ ଭଲ ଭାବରେ କହିପାରିବେ। ବାହାର ଯେମିତି ସୁନ୍ଦର ଦିଶୁଥିଲା, ଭିତର ବି ସେମିତି ସୁନ୍ଦର ଥିଲା। ସମସ୍ତଙ୍କ ଭିତରୁ ନମ୍ବର ୱାନ୍ ବବି ଭାଇଜାନଙ୍କ କ୍ୱାର୍ଟର। ମୁଁ ଯେତେବେଳେ ଭଲ ପାଉଛି ନବୀନ ସାର୍ଙ୍କ କ୍ୱାର୍ଟରକୁ କହିବି, ହେଲେ ବି ତଥାପି ବି ବବି ଭାଇଙ୍କ କ୍ୱାର୍ଟର ତାଙ୍କଠୁ ସୁପର। ଆମ ନବୀନ ବାବୁ ସୁଇମିଂ ପୁଲର ଦରକାର ନାହିଁ ତାଙ୍କୁ, ଏଇ ଛିଞ୍ଚା ପାଣି ଟିକେ ହେଇଗଲେ ବି ସେମାନେ ଗାଧିକି ପଲେଇବେ। ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ଦେଖନ୍ତୁ, ତ୍ରେତୟା ଯୁଗରେ ରାମ ଅବତାରେ ଯେମିତି ଆସିଥିଲେ, ରାମ ଯେମିତି ଆସିଥିଲେ, ରାବଣର ଅହଙ୍କାର ଭାଙ୍ଗିଥିଲେ। ହଁ, ଏଇଟା ସରକାରଙ୍କର ଏବେ ଯେଉଁ ଆଗରୁ କଂସକୁ ମାରିବା ପାଇଁ କିଏ ଆସିଥିଲେ? କୃଷ୍ଣ ଆସିଥିଲେ। ସେମିତି ଏବେ ଯେଉଁ ଆଉ ରାବଣର ଅହଙ୍କାର ଭାଙ୍ଗିବା ପାଇଁ କିଏ ଆସିଲେ? ରାମ ଆସିଲେ। ନାଇଁ, ବବି ଭାଇଜାନ ତ ଭାଇଜାନ ନମ୍ବର ୱାନ୍। ତାଙ୍କୁ ଯେ ଯେଉଁ କୁଚକ୍ରୀ ମାନେ ଅହଙ୍କାର ଶାସନର ଏବେ ଯେଉଁ ତାକତ ଦେଖାଉଛନ୍ତି ଏବଂ ବବି ଭାଇଙ୍କୁ ଘରକୁ ଯେଉଁ ଭାଙ୍ଗୁଛନ୍ତି, ଏଇ ଅହଙ୍କାର କ'ଣ ଚିରଦିନ ରହିବ ପରି ଲାଗୁଛି? ବାସଭବନଟା ରାଜଉଆସଠୁ କମ୍ ନଥିଲା। ତାଙ୍କ ଉଆସକୁ ଗଲେ ବହୁତ ଖୁସି ଲାଗେ, ଆନନ୍ଦ ମିଳେ ଏବଂ ଥରେ ଗଲେ ବାରମ୍ବାର ଯିବାକୁ ବି ଇଚ୍ଛା ଲାଗେ। ଆମ ରାଜାର ଯେତେବେଳେ ରାଜକୁମାର, ମୁକୁଟବିହୀନ ସମ୍ରାଟଙ୍କ ଯେତେବେଳେ ସେ ପୁତ୍ର, ତାଙ୍କ ଉଆସକୁ ସେମିତି ସେମାନେ ତିଆରି କରିଥିଲେ। ବହୁତ ବଢ଼ିଆ ଥିଲା, ବହୁତ କିଛି ରହିଥିଲା ତାଙ୍କର, ଯାହା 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 ଦରକାର ତାଙ୍କୁ ସବୁ ଜିନିଷ ସେଥିରେ ଆଭେଲେବୁଲ୍ ଥିଲା। ମୁଁ ତାଙ୍କର ଘର ବାସଭବନ ଦେଖିଛି ଆଉ ଗାର୍ଡ଼େନ୍ ଦେଖିଛି। ସେତିକି ଦୂର ଯାଏ ଆମର ଯିବାର କ'ଣ ଦରକାର ଅଛି ଆଜ୍ଞା? ଆମେ ଯେତିକି ଲୋକ ସେତିକି ରହିବା। ଏଇ କଥା ଯେଉଁ ପଚାରିଲେ, ଏଇଟା ପାଣ୍ଡିଆନ ସାର୍କୁ ପଚାରିଲେ ମାନେ ଭଲ ଭାବରେ କହିପାରିବେ ସେମାନେ। ସେ ଏଇ ଗୁପ୍ତ କୋଠରୀ, ଗୁପ୍ତ କୋଠରୀ ଆମର କ'ଣ ଦରକାର ଅଛି? ଆମେ ଏ ସୁଡ଼ଙ୍ଗରେ ସେ ଯଦି ପଶୁଥିବେ ସେମାନେ ସିନା ଜାଣିବେ। ଆମେ ସେ ଗୁପ୍ତ ସୁଡ଼ଙ୍ଗ ଯାଇ ଆମେ କାହିଁ ଯିବା? ଆମେ ଯେତିକି ଗାର୍ଡ଼େନ୍ ଫାର୍ଡ଼େନ୍ ଆମର ଘର ଦେଖିକି ଆମେ ଖୁସି, ଆମେ ସେତିକିରେ ଆମେ ଖୁସି ପାଉଛୁ। ଆଉ ତାଙ୍କଠୁ ଆମେ ଯେତିକି ଆଶା କରିବା ତ ଆମେ ତାଙ୍କଠୁ ବହୁତ ପାଇଛୁ। ସେ he is the great leader of Odisha. ବହୁତ ବଢ଼ିଆ। ନାଇଁ, ସୌନ୍ଦର୍ଯ୍ୟ ତାଙ୍କର ବାହାରେ ଦେଖିଲେ ଯେମିତି, ଭିତରେ ଦେଖିଲେ ସେମିତି। ବାହାରେ ଯେମିତି ସୁନ୍ଦର ଦିଶୁଥିଲା, ଭିତରେ ବି ସେମିତି ସୁନ୍ଦର ଥିଲା। ସୁନ୍ଦରତାରେ ସେ କେବେ କମ୍ କରିନାହାନ୍ତି ଏବଂ ଏଇଟା ହେଉଛି ତ ତାଙ୍କର ମହାନତା। ସମସ୍ତଙ୍କ ଭିତରୁ ନମ୍ବର ୱାନ୍ ବବି ଭାଇଜାନଙ୍କ କ୍ୱାର୍ଟର। ସେଇଥିପାଇଁ ତ ଆଜି ସବୁଥିରେ ସାମ୍ନାରୁ ଦେଖିବ ଯେମିତି, ଡାହାଣରୁ ଦେଖିବ ଯେମିତି, ବାମରୁ ଦେଖିବ ଯେମିତି, ହୃଦୟ ଭିତରୁ ଦେଖିବ। ନା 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 ନା। ପାଦ ଦେଲା ମାତ୍ରେ ଜଣାପଡ଼େ କି ତାଙ୍କର ସେଠି ଯେତେବେଳେ ବବି ଭାଇଙ୍କ କ୍ୱାର୍ଟରକୁ ପଶିବ, ପାଦ ଦଉ ଦଉ ଜାଣିବ କେଉଁ ପଥରରେ ମୁଁ ପାଦ ପକାଉଛି। ସବୁଠୁ ଅଧିକ ମୁଁ ଯେତେବେଳେ ଭଲ ପାଉଛି ନବୀନ ସାର୍ଙ୍କ କ୍ୱାର୍ଟରକୁ କହିବି, ହେଲେ ବି ତଥାପି ବି ବବି ଭାଇଙ୍କ କ୍ୱାର୍ଟର ତାଙ୍କଠୁ ସୁପର। ଆମ ନବୀନ ବାବୁ ସୁଇମିଂ ପୁଲର ଦରକାର ନାହିଁ ତାଙ୍କୁ, ଏଇ ଛିଞ୍ଚା ପାଣି ଟିକେ ହେଇଗଲେ ବି ସେମାନେ ଗାଧିକି ପଲେଇବେ। ବବି ଭାଇଙ୍କୁ ଦରକାର, କାହିଁକିନା ସେ ଆମର ଯାଜପୁରକୁ ଯେତେ ସୁଇମିଂ ପୁଲଠୁ ସମସ୍ତ ଲୋକଙ୍କୁ ଯେତେବେଳେ ଦେଉଛନ୍ତି, ସେ ନିଜେ ଗାଧୋଇବା ପାଇଁ ଗୋଟେ ସୁଇମିଂ କଲେ ଅସୁବିଧା କ'ଣ ଅଛି? ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଦେଖନ୍ତୁ, ଆମେ ଯେଉଁଠି ରହିବା, ନିଜ ଘର ଯାହାକୁ ଭାବିବା, ନିଜର ଯେଉଁଠୁ ନିଜ ବୋଲି ଭାବିଦେବା, ତାକୁ ଆମେ ଯେତେ ସୁନ୍ଦରତା କରିପାରିବା ସେଇଟା ଆମ ପାଇଁ ଭଲ ଏବଂ ସମସ୍ତଙ୍କ ପାଇଁ ଭଲ। ଯିଏ ଦେଖିବ ବି ଖୁସି ହେବ କି ଆମେ ଯେଉଁ ଦେଖୁଛୁ ଆମକୁ ବି ଖୁସି ଲାଗୁ। ଗଭର୍ଣ୍ଣମେଣ୍ଟ ରୁଲ୍କୁ କିଏ ମାନୁଛି ମ? ସମସ୍ତ ରୁଲ୍କୁ ଯଦି ଆମେ ମାନିବା, ଆମେ ଚଲିବା କେମିତି? ଯାହା ଖୋଜିବ ସବୁ କିଛି ପାଇପାରିବ। Everything is available done ଭାଇଜାନ କ୍ୱାର୍ଟରରେ। ହଁ, ମୁଁ ଯେତିକି ଦେଖିଛି ସେତିକି କହିଲେ, ମୁଁ ଯେତିକି ବିନା ଦେଖିକି ନ କହିବାଟା। ଜିମ୍ ତ ଏଇଟା କମନ୍ କଥା। ଜିମ୍ ତ ଆମର ଆଜିକାଲି ସମସ୍ତଙ୍କ ଘରେ ହେଉଛି, ସବୁ MLA ଏମ୍ପିଙ୍କ ଘରେ ଜିମ୍ ଅଛି। ମୁଁ ତ ସେ ତାଙ୍କ ଜିମ୍ରେ ଜିମ୍ ମାନଙ୍କୁ ଯାଇକି ମୁଇଁ ତ ଜିମ୍ କରିକି ଆସିଛି। ଦିଲ୍ଲୀ ଯଦି ଯିବି, ମୁଁ ଏବେ ସବୁ ଏମ୍ପିଙ୍କ ଘରମାନଙ୍କରେ MP ଫ୍ଲାଟ୍ର ବାହାରେ ଅଛି, ଜିମ୍ କରିକି ଆସିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।